ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ପୁଣି ଥରେ ଚର୍ଚ୍ଚାରେ। ଏଥର କୌଣସି ରିଆଲିଟି ଶୋ କିମ୍ବା ଫ୍ୟାସନ ୱାକ୍ ପାଇଁ ନୁହେଁ, ବରଂ ଭାଇରାଲ ଭିଡିଓ ପାଇଁ। ସେ ଶନିବାର ରାତିରେ ମୁମ୍ବାଇର ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ଆୟୋଜିତ ଗ୍ରାମି ପୁରସ୍କାର ବିଜେତା ଗାୟକ ଏନରିକ୍ ଇଗ୍ଲେସିଆସଙ୍କ କନସର୍ଟରେ ନଜର ଆସିଥିଲେ, ଯେଉଁଠାରେ ସେ ଜଣେ ମିଷ୍ଟ୍ରି ମ୍ୟାନଙ୍କ ସହ ମସ୍ତି କରୁଥିବାର ମଧ୍ୟ ଦେଖାଯାଇଥିଲା। କନସର୍ଟର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମଲାଇକା ଜଣେ ଅଜଣା ପୁରୁଷଙ୍କ ସହ ନାଚୁଥିବାର ଏବଂ ନିଜ ପାଖ ଲୋକ ପରି କଥା ହେଉଥିବାର ଦେଖାଯାଇଛି। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆ ପ୍ରଶଂସକଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ମଧ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଅର୍ଜୁନ କପୁରଙ୍କ ଠାରୁ ଅଲଗା ହେବା ପରେ ମଲାଇକା ଏକ ନୂତନ ସମ୍ପର୍କ ଆରମ୍ଭ କରିଛନ୍ତି କି ନାହିଁ। ମଲାଇକା ଏକ ଧଳା ଫିଟ୍ ଟ୍ୟାଙ୍କ ଟପ୍ ପିନ୍ଧିଥିବା ଦେଖାଯାଇଥିଲା। ତେବେ ଦର୍ଶକଙ୍କ ମଧ୍ୟରେ ଠିଆ ହୋଇ ମଲାଇକା ଏନରିକିଙ୍କ ହିଟ୍ ଗୀତରେ ତାଳି ମାରିବା ସହିତ ହାତ ହଲାଇ ପୁରା ଷ୍ଟେଜ ତଳେ ଧୁମ୍ ମସ୍ତି କରିଥିଲେ।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।